ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେକରୀ ବିସ୍କିଟ୍ ବନେଇକି ଦେଖେଇବି। ଅଟାରେ ସେଇଟା ମୁଁ ବନେଇକିରି ଦେଖେଇବି। ଅଟା ବିସ୍କିଟ୍ ବି କହିପାରିବେ। ଦେଖନ୍ତୁ କେତେ ବଢ଼ିଆ ଆମର ଖଣ୍ଡ କରି ଆପଣମାନଙ୍କୁ ଦେଖାଉଛି, ଗୁଣ୍ଡ ବି ପୁରା ହେଇଯାଉଛି। କମ୍ ସମୟରେ ଘରେ ଆରାମସେ ଆମେ ବିସ୍କିଟ୍ ବନେଇ ପାରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଏ ବିସ୍କିଟ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଚିନି ମୁଁ ଗୋଟେ କପ୍ ଆଉ ଗ୍ରାଇଣ୍ଡର କରି ଗୁଣ୍ଡ କରି ରଖିଛି। ଅଟା 1.5 କପ୍ ନେଇଛି ମୁଁ, ଆଉ ଘିଅ ବି ଗୋଟେ କପ୍ ନେଇଛି। ଘିଅ ଏମିତି ତରଳିଆ ଘିଅ ନେଇଛି ମୁଁ। ଟିକେ ଘିଅଟାକୁ ତରଳେଇକିରି ଥଣ୍ଡା କରି ରଖିଦେଇଛି, ଗରମ ଘିଅ ବିଲକୁଲ ନେବେନି। ଦେଖନ୍ତୁ, ଗୋଟେ ଥାଳି ରଖିଛି ଆଉ ଗୋଟେ ଜାଲି ସାହାଯ୍ୟ ନେଇଛି। କ'ଣ କରିବା, ସବୁ ଅଟା ଆମେ ଭଲ ଭାବରେ ଚଲେଇଦେବା। ଅଟାଟା ଚଲେଇଦେଲେ ଆମର ବିସ୍କିଟ୍ ବହୁତ ବଢ଼ିଆ ହେବ। ଖାଇବା ପାଇଁ ବହୁତ ଟେଷ୍ଟି ଏ ବିସ୍କିଟ୍। ଆଉ ଚିନି ବି ଭଲ ଭାବରେ ଚଲେଇଦେବା। ମୁଁ ଗୁଣ୍ଡ କରି ରଖିଛି। ଚିନି ବି ଭଲ ଭାବରେ ଚଲେଇଦେଲେ ଆମର ଖଦା ବି ବାହାରିଯିବ। ଭଲ ଭାବରେ ଦେଖନ୍ତୁ ଚଲେଇଦେଲେ ତାର ଖଦା ବି ଚିନିରେ ଟିକେ ଦାନା ଯାକ ଥାଏ, ସେଇଟା ବି ବାହାର କରିଦେବା। ଆଉ ଭଲ ଭାବରେ ଅଟା ଆଉ ଚିନିକି ମିଶାଇଦେବା। ଭଲ ଭାବରେ ଅଟା ଆଉ ଚିନି ମିଶାଇଦେଲି। ଘିଅ କମ୍ କମ୍ ଦେଇକିରି ଏବେ ପୁରା ଅଟାଟାକୁ ଆମେ ଚକୁଟିବା। ସାଙ୍ଗେ ସାଙ୍ଗେ ଘିଅ ଦେବେନି, ଅଧା ଅଧା ଏମିତି କମ୍ କମ୍ 2 ଚାମଚ 2 ଚାମଚ ଦେଇ ଦେଇ ଆମର ଅଟାଟା ପୁରା ଚକୁଟିବା। ବିଲକୁଲ ଆମର କ୍ଷୀର କି ପାଣି ଲାଗିବନି, ଖାଲି ଘିଅରେ ହିଁ ଅଟା ଚକୁଟିବା। ଘିଅ ଟିକେ ଅଧିକ ଲାଗିବ। ମୁଁ ଗୋଟେ କପ୍ ପୁରା ଘିଅ ନେଇଛି 1.5 କପ୍ ଅଟାରେ। ଘିଅରେ ହିଁ ଆମର ଏ ଅଟା ଚକଟାଟା ହେବ। ଧୀରେ ଧୀରେ କରିକିରି ଏମିତି ପକେଇ ପକେଇ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଗୋଟେ କପ୍ ପୁରା ଘିଅ ଲାଗିଲା। ଧୀରେ ଧୀରେ କରିକିରି ମୋ ଅଟା ଚକଟା ପୁରା ହେଇଗଲା। ବିଲକୁଲ ବି ପାଣି କି କ୍ଷୀର ଆପଣ ଦେବେନି, ଘିଅରେ ହିଁ ଚକଟିବେ। ଆମେ 2-3 ମିନିଟ୍ ଏବେ ଭଲ ଭାବରେ ଆମର ଚକଟା ହେଇଗଲାଣି, ଘୋଡ଼େଇକି ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ଆମର ଘିଅର ଅଟା ଚକଟା ହେଇଗଲା। ବେଶୀ ହାର୍ଡ଼ କରିବେନି କି ବେଶୀ ନରମ କରିବେନି। ଆମର ଏ ପ୍ରୋସେସ୍ରେ ହିଁ ଅଟାଟା ଚକଟା। ଦେଖନ୍ତୁ ଟିକେ ହାଲକା ନରମ ଅଛି, ସେମିତି ରଖିବା ଆମେ, ବେଶୀ ହାର୍ଡ଼ କରିବେନି। 2-3 ମିନିଟ୍ ଆମେ ଭଲ ଭାବରେ ଏଟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗାଉଛି। ଘିଅ ଲଗେଇଦେଲେ ଆମର ବିସ୍କୁଟ୍ ବିଲକୁଲ ଲାଗିବନି। ଏ ପ୍ଲେଟ୍ରେ ହିଁ ମୁଁ ବିସ୍କୁଟ୍ ସବୁ ରଖିବି। ଆଗରୁ ମୁଁ କଡ଼େଇ ବସେଇକିରି ଲୁଣ ଦେଇକିରି ମୁଁ ହିଟ୍ କରି ରଖିଛି, ଆପଣମାନଙ୍କୁ ମୁଁ କହିଦେଉଛି। ମୁଁ ଗ୍ୟାସ୍ ଅନ୍ କରିକିରି ହିଟ୍ କରିକି ଲୁଣ ପକେଇକିରି ମୁଁ ହିଟ୍ କରି ରଖିଛି। ଏପଟେ ମୁଁ ଏଇଟା ଆମର ବିସ୍କୁଟ୍ ସଜେଇଦେବା ଭଲ ଭାବରେ। ଦେଖନ୍ତୁ, ଏବେ ସେ ଅଟା ଚକଟା ଭଲ ଭାବରେ ଆମର ସଜେଇଦେବା। ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ସଜେଇଦେବା। ଥାଳିରେ ଟିକେ ଘିଅ ଲଗେଇ ଲଗେଇ ଆମେ ଘିଅ ଲଗେଇକିରି ରଖିଥିଲି ଥାଳିରେ। ତାପରେ ଏବେ ଟିକେ ଦେଖନ୍ତୁ ଏମିତି ମୁଁ ସାଇଜ୍ କରୁଛି। ଏମିତି ଦେଖନ୍ତୁ କେତେ ବଢ଼ିଆ ସାଇଜ୍ କରିଦେଲି ହାତରେ। ଆମେ କ'ଣ କରିବା ଏବେ, ଦେଖନ୍ତୁ ଗୋଟେ କେପ୍ ନେଇଛି, ଗୋଟେ ବୋଟଲର କେପ୍ ନେଇଛି। ସେ କେପ୍ ସାହାଯ୍ୟରେ ଆମେ ସବୁ କାଟିବା। ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କରିବେ। ଛୋଟ ଗ୍ଲାସ୍ କି ଛୋଟ ଗିନା ଥିବେ ସେମିତି ବି କାଟିପାରିବେ, କିନ୍ତୁ ମୁଁ ଗୋଟେ କେପ୍ ନେଇଛି। ଦେଖନ୍ତୁ, ଏମିତି ଚନ୍ଦ୍ର ଆକାରରେ ମୁଁ ସବୁ କାଟିବି। ଘିଅରେ ଚକଟା ହେଇଛି, ବହୁତ ନରମ, ଆପଣ ଦେଖିକି କରିବେ କେୟାରଫୁଲରେ। ଦେଖନ୍ତୁ, ଏମିତି ଚନ୍ଦ୍ର ଆକାରରେ ମୁଁ ବିସ୍କୁଟ କରିବି। ଯେଉଁ ପ୍ଲେଟ୍ରେ ଘିଅ ଲଗେଇଥିଲି ସେ ଘିଅରେ ଆମେ ସବୁ ରଖିଦେବା। ଲାଗି ଲାଗି ରଖିବେନି, ଟିକେ ହାଲକା ଛାଡ଼ି ଛାଡ଼ି ରଖିବେ। ଦେଖନ୍ତୁ, ଏମିତି ଚନ୍ଦ୍ର ଆକାରରେ ସବୁ ଆମର କାଟିକିରି ସେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ମୁଁ ରଖିଦେଲି। ଆଗରୁ ଯେଉଁ ଆପଣମାନଙ୍କୁ କହିଥିଲି, ଏମିତି ଗୋଟେ ଲୁଣ ରଖି ଲୁଣ ଦେଇକିରି ମୁଁ ଗୋଟେ କଡ଼େଇ ହିଟ୍ କରି ରଖିଛି। ଏବେ କ'ଣ କରିବା, 25 ମିନିଟ୍ ଆମେ ବସେଇବା ଆଉ ତାରକୁ କଭର୍ ଘୋଡ଼େଇ ଦେବା। ଆଗରୁ କଡ଼େଇରେ ଲୁଣ ଦେଇକିରି ଆପଣ ହିଟ୍ କରି ରଖିଥିବେ। ଆମ 25 ମିନିଟ୍ରେ ଆରାମସେ ବିସ୍କେଟ୍ ହେଇଯିବ। କେତେ ଆରାମସେ ଆମେ ଘରେ ବିସ୍କେଟ୍ ବଢ଼ିଆ ବନେଇଦେଲେ। ଦେଖନ୍ତୁ, 25 ମିନିଟ୍ ପରେ ମୁଁ ବାହାର କଲି। ଟିକିଏ ଛୁରୀ ମାରି ଏମିତି ଦେଖୁଛି କି ହାତରେ ଏମିତି ମାରିକି ଦେଖିବେ, ଟାଣ ଯଦି ଲାଗୁଛି ଆପଣ ଗ୍ୟାସ୍ ବନ୍ଦ କରିଦେବେ। 25 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା, ଆମେ ଘୋଡ଼େଇ ରଖିବା। ଥଣ୍ଡା ହେଲା ପରେ ଆପଣମାନଙ୍କୁ ବାହାର କରି ଦେଖେଇବି। ଦେଖନ୍ତୁ, ମୋର ଥଣ୍ଡା ହେଇଗଲାଣି। ମୋର ଆରାମସେ ଥଣ୍ଡା ହେଇଗଲାଣି, ବିସ୍କୁଟ୍ ବି ବାହାରି ଯାଉଛି। ଆମେ ସବୁ ବିସ୍କୁଟ୍ ବାହାର କରିଦେବା। ଏମିତି ପ୍ରୋସେସ୍ରେ ସବୁ କରିଦେବେ ବିସ୍କୁଟ୍। ଆଉ ଯଦି ବଞ୍ଚି ଯାଇଥିବ ବି ଆପଣ ଏମିତି ହିଁ କରିକି ବସେଇବେ। ଦେଖନ୍ତୁ, ପ୍ଲେଟ୍ରୁ ଆମର ସବୁ ବିସ୍କୁଟ୍ ବାହାର କରିଦେଲି। କେତେ ବଢ଼ିଆ ଆମର ବିସ୍କୁଟ୍ ବାହାରିଗଲା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି, କିଛି ଲାଗିନି। ଆପଣମାନଙ୍କୁ ଖଣ୍ଡ କରିକି ମୁଁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆମର ଖଣ୍ଡେଇ ଯାଉଛି, ଗୁଣ୍ଡେଇ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଆମର କମ୍ ସମୟରେ କେତେ ବଢ଼ିଆ ବିସ୍କୁଟ୍ ଆମର ହେଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ମୋତେ ଲାଇକ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you.